Hello friends, welcome to my channel. ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର କ୍ଲାସ୍ରେ ଆମେ କମ୍ପ୍ୟୁଟରର, ଠିକ୍ ଅଛି, କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କି ଆପଣଙ୍କର ଜେଟି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଆପଣଙ୍କର ଜେଟି ଏକ୍ଜାମ୍ ପାଖେଇ ଆସୁଛି, ତ ନିଶ୍ଚିତ ଭାବରେ ନିଜକୁ ଭଲ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ପ୍ରତ୍ୟେକଟି କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରନ୍ତୁ। ସିଲାବସ୍ ଅନୁସାରେ କେମିତି ପ୍ରାକ୍ଟିସ୍ କରିବେ, ତାର ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି। ତ ଆଜି ଆପଣଙ୍କର କମ୍ପ୍ୟୁଟରର MCQ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଯଦି ଆପଣ କମ୍ପ୍ୟୁଟରର ଥିଓରି କ୍ଲାସ୍ ଦେଖିନାହାନ୍ତି ଆମର, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଯିବେ ଏବଂ କମ୍ପ୍ୟୁଟରର ଥିଓରି କ୍ଲାସ୍ର ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଦେଖିନେବେ, ଯାହାଦ୍ୱାରା ଆପଣଙ୍କର କମ୍ପ୍ୟୁଟରର କୌଣସିଥିରେ ବି ଡାଉଟ୍ ରହିବ ନାହିଁ। ସେମିତି ଆପଣଙ୍କର mathematics pedagogy, Odia pedagogy, Odia grammar question, child development and ପେଡ଼ାଗୋଜିର video ଗୁଡ଼ା ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ଏବଂ ଭିଡ଼ିଓ ଦ୍ୱାରା ଆପଣ କିଛି ଜାଣିବାକୁ ପାଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ଲେଖା ଲାଇକ୍ କରିଦେବେ ଏବଂ ନିଜର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ସେୟାର କରିଦେବେ। ତ ଆସନ୍ତୁ, ଆପଣଙ୍କର ପ୍ରଥମ ପ୍ରଶ୍ନ ହେଉଛି, Which of the following key combination is used for selecting entire text in MS Word document? MS Word ଡକୁମେଣ୍ଟରେ ଆପଣ ଏଣ୍ଟାୟାର ଟେକ୍ସଟକୁ କେମିତି ସିଲେକ୍ଟ କରନ୍ତି ପିଲାମାନେ? ସବୁଟାକୁ Control A, Control plus A ମାରିକି ଆପଣଙ୍କର କ'ଣ କରନ୍ତି? ଏଣ୍ଟାୟାର ଟେକ୍ସଟକୁ ସିଲେକ୍ଟ କରିଥାନ୍ତି। ଦ୍ୱିତୀୟ ପ୍ରଶ୍ନ ଯିବା। ତ ଆପଣମାନଙ୍କୁ ଏତିକି ଅନୁରୋଧ ନା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ, ଯାହାଦ୍ୱାରା ପ୍ରତ୍ୟେକଟି କ୍ୱେଶ୍ଚନ୍ ବି ଆପଣ ମିସ୍ ହେବ ନାହିଁ। ଦ୍ୱିତୀୟ ପ୍ରଶ୍ନ ଦେଇଛି, Which part of the computer is considered as the brain? କମ୍ପ୍ୟୁଟରର ବ୍ରେନ୍ ଆମେ କାହାକୁ କହିଥାଉ? ସିପିୟୁକୁ କହିଥାଉ ନା? ବର୍ତ୍ତମାନ କମେଣ୍ଟ ବକ୍ସରେ ସିପିୟୁର ପୁରା ନାଁ କ'ଣ ଜଣାଇଲ? Central Processing Unit, Central Processing Unit. ତ ବର୍ତ୍ତମାନ ଇପିଏସ୍ର କ'ଣ ଫୁଲ୍ ଫର୍ମ ରହିଛି, ତାହା ଆପଣଙ୍କ ପାଇଁ କାମ, କମେଣ୍ଟ ବକ୍ସରେ ଜଣାଇବେ ନା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ ବକ୍ସରେ କିଛି ନିଜର ମତାମତ ଦେଉନାହାନ୍ତି, ଦେବେ ନା। 3 ନମ୍ବର ଯିବା। ଦେଖ, ଆପଣଙ୍କର CST exam 2022ରେ ପଡ଼ିଛି ଏଇ କ୍ୱେଶ୍ଚନଟା। Which shortcut key is used to play a slide show from the current slide? ଆପଣଙ୍କର କ'ଣ ହେବ ପିଲାମାନେ? ଏହାର ଠିକ୍ ଉତ୍ତର ହେବ ସିଫ୍ଟ ମାରିକି ଯଦି ଆମେ F5 ମାରିବା ନା, ଦେଲେ ଆପଣଙ୍କର ସେଇଟା ହେବ। ପରବର୍ତ୍ତୀ ପ୍ରଶ୍ନ ଯିବା, 4 number. What is the shortcut key to close the open active Word document? କ'ଣ ମାରିବା ନା, ଅଲ୍ଟ ଆଉ F4 ଯଦି କରିଦେବ, ତାହେଲେ କ'ଣ ହେବ? ଯେଉଁ ଆକ୍ଟିଭ ଡକୁମେଣ୍ଟଟା ରହିଛି ସେଇଟା କ୍ଲୋଜ୍ ହେଇଯିବ। ବୁଝିଲା ନା ନାହିଁ? ପରବର୍ତ୍ତୀ ଯିବା। The green wave underline in MS Word document indicates. ଦେଖିବ ନା, ଯେତେବେଳେ MS ୱାର୍ଡ଼ରେ ତୁମେ ଟାଇପିଂ କରୁଥିବ, ବେଳେବେଳେ ଆପଣଙ୍କର ଗ୍ରୀନ୍ ଲାଇନ୍ ଗୋଟେ ଦେଖାଯାଏ ନା, ଅଣ୍ଡରଲାଇନ୍। ତ ସେଇଟା କେଉଁ କାରଣ ପାଇଁ ଦେଖାଯାଏ? ଆପଣଙ୍କର ଗ୍ରାମାଟିକାଲି ଏରର ପାଇଁ ଦେଖାଯାଏ। ମନେ ରଖିବ ନା, ଗ୍ରୀନ୍ ୱେଭ୍ ଅଣ୍ଡରଲାଇନ୍ ମାନେ ଗ୍ରାମାଟିକାଲ ପାଇଁ। ପରବର୍ତ୍ତୀ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, Which is not an input device? ଏଇ ଭିତରୁ ଯେଉଁ ଦେଇଛି, କେଉଁଟା ଇନପୁଟ୍ ଡିଭାଇସ୍ ନୁହେଁ? ତା ମାନେ ସେଇଟା ଆଉଟପୁଟ୍ ଡିଭାଇସ୍ ହେଇଥିବ। ତ ସ୍ପିକରଟା ହେଉଛି ତୁମର କ'ଣ? ଗୋଟେ ଆଉଟପୁଟ୍ ଡିଭାଇସ୍। ତ 6 ନମ୍ବର ସିଟା ହେଉଛି ଉତ୍ତର। 7 ନମ୍ବର ଯିବା। Which of the following is not an input device? Input ନାହିଁ ମାନେ ଆଉଟପୁଟ୍ ଥିବ ସେଇଟା କ'ଣ? ତ ଏହାର ଠିକ୍ ଉତ୍ତର ହେଉଛି ପ୍ଲଟର। ପ୍ଲଟରଟା ଗୋଟେ ହେଉଛି ଆଉଟପୁଟ୍ ଡିଭାଇସ୍। ସ୍ପିକରଟା ହେଉଛି ଆପଣଙ୍କର କ'ଣ? Output device. ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? Which device is used for inputs in gaming? ଗେମ୍ର କଥା କହିଛି ବା ଗେମ୍ଟା ଲେଖା ହେଇଛି ମାନେ ଆଖି ବୁଜିକିରି କ'ଣ କରିବ? ଜୟଷ୍ଟିକ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ଦେଖ, ଭିଡ଼ିଓଟିରେ ଏମିତି ଭାବରେ ଦେଖ ଯେ ଥରେ ଦେଖିଲେ ଯେମିତି ଆପଣଙ୍କର ମନେ ରହିଯିବ, ବାରମ୍ବାର ଦରକାର ପଡ଼ିବ ନାହିଁ। Which one of the following unit of the CPU is responsible for calculation? ଦେଖନ୍ତୁ, CPU ଯଦି ଆମେ କହିବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ସେଇଠି ଆପଣଙ୍କର ALU ବି ରହୁଛି, ମାନେ ଏରିଥମେଟିକ୍ ଲଜିକାଲ ୟୁନିଟ୍, ଆଉ CU ବି ରହୁଛି। କିନ୍ତୁ ସିଏ ପଚାରିଛି ଯେ ଆପଣଙ୍କର କ'ଣ ପିଲାମାନେ, which one of the following unit of the CPU, ସିପିୟୁର କେଉଁ ୟୁନିଟ୍ଟା ରେସ୍ପନ୍ସିବଲ୍ ଫର୍ କାଲକୁଲେସନ୍? କାଲକୁଲେସନ୍ ମାନେ ଆପଣଙ୍କର ALU, arithmetic logical unit ହେବ ଠିକ୍ ଉତ୍ତର। 10 ନମ୍ବର ଯିବା। 10 ନମ୍ବର ପ୍ରଶ୍ନ ପଚାରିଛି, ଗୁଗୁଲ ଡ୍ରାଇଭ୍ ଆପଣଙ୍କର ଅଛି ନା ଗୁଗୁଲ ଡ୍ରାଇଭ୍? ତ is one of the most popular programs using କ'ଣ? କ୍ଲାଉଡ୍ କମ୍ପ୍ୟୁଟିଂ ଟେକ୍ନୋଲୋଜି। ସେଟା କ୍ଲାଉଡ଼ରେ ରୁହେ ନା, କ୍ଲାଉଡ୍ କମ୍ପ୍ୟୁଟିଂ ଟେକ୍ନୋଲୋଜି। ପରବର୍ତ୍ତୀ ଯିବା, CPU କ'ଣ? Central processing unit. 11 number ଉତ୍ତର ହେଉଛି ସି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। 12 ନମ୍ବର ଯିବା, What is the function of plotter? ପ୍ଲୋଟରଟା ହେଉଛି ଗୋଟେ କ'ଣ? Acts as a printer. ପରବର୍ତ୍ତୀ ପ୍ରଶ୍ନ ଯିବା ଆପଣଙ୍କ ପାଇଁ, Which of the following device is used to send and receive computer information over a telephone line or high speed cable? Cable କହିଛି, ହାଇ ସ୍ପିଡ୍ କେବୁଲ୍ ମାନେ ଆପଣଙ୍କର କ'ଣ ହେବ? Modem. Modem is used to send and receive computer information over telephone line or high speed cable, modem. ପରବର୍ତ୍ତୀ ଯିବା, using the table sort option you can sort କ'ଣ ହେବ? ଡେଟ୍। ଏଇଟା ଏହାର ଠିକ୍ ଉତ୍ତର ହେଉଛି ଡେଟ୍। ପରବର୍ତ୍ତୀ ପ୍ରଶ୍ନ ଯିବା, Which one of the following performs calculation and processing on the input data? କେଉଁଥିରେ ହେବ? Which one of the following performs calculation and processing of the input data? CPU ରେ ହେବ ନା। କାଲକୁଲେସନ୍, ପ୍ରୋସେସିଂ ଏଇଗୁଡ଼ା କ'ଣ CPU ରେ ଆପଣଙ୍କର ହେବ। ପରବର୍ତ୍ତୀ ପ୍ରଶ୍ନ ଯିବା ଆପଣଙ୍କ ପାଇଁ। କହିଛି, Which one of the following device is used in banks to process the cheque? ତ ଚେକ୍କୁ କେଉଁଥିରେ ଲେଖା ହେଇଥାଏ? ଆପଣଙ୍କର ଦେଖିଥିବେ ନା, MICR code main ଥାଏ। ଏଇ ଯେଉଁ ଚେକ୍ ଯେତେବେଳେ କ୍ଲିୟରିଂରେ ଦିଆଯାଏ ନା, ସେତେବେଳେ MICR code ଥାଏ। ତ ବର୍ତ୍ତମାନ କମେଣ୍ଟ ବକ୍ସରେ MICR code କ'ଣ, ତାର ପୁରା ନାଁଟା କମେଣ୍ଟ ବକ୍ସରେ ଜଣାଇଦେବ, ଫୁଲ୍ ଫର୍ମ କ'ଣ। 2 ନମ୍ବର ଯିବା, Which of the following is an extremely fast computer which can execute hundred of million of instruction per second? ତ ଆପଣଙ୍କର ଏଇସବୁ ବଡ଼ ବଡ଼ କାରନାମା କେଉଁ କମ୍ପ୍ୟୁଟରରେ ହୁଏ? ସୁପର କମ୍ପ୍ୟୁଟରରେ ହୋଇଥାଏ। ତାପରେ କହିଛି, ଆମର ମେମୋରି କେତେ ପ୍ରକାର ପିଲାମାନେ ଆମେ ଆଲୋଚନା କଲେ? ଗୋଟେ ହେଲା ପ୍ରାଇମେରୀ, ଆଉ ଗୋଟେ ହେଲା ସେକେଣ୍ଡାରୀ। ପ୍ରାଇମେରୀରେ ଆପଣଙ୍କର ର୍ୟାମ୍ ଆଉ ରମ୍। ରମ୍ର ପୁରା ନାଁ କ'ଣ? Read only memory. ରାମ୍ର random access memory. ତାପରେ ସେକେଣ୍ଡାରୀ ମେମୋରି CD, DVD। ତାପରେ ଆପଣଙ୍କର ଯାହା ସବୁ ପେନ୍ଡ୍ରାଇଭ୍ ରହିଛି, ସେଗୁଡ଼ା ହେଲା ସେକେଣ୍ଡାରୀ ଡିଭାଇସ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ଯିବା। ଆଚ୍ଛା, ଏଇଟା ସରିନି ନାଇଁ? ତ ର୍ୟାମ୍, ରମ୍ କେଉଁ ପ୍ରକାର? ଏଇଟା ହେଉଛି ଆପଣଙ୍କର ପ୍ରାଇମେରୀ ମେମୋରି। ଠିକ୍ ଅଛି। OS କ'ଣ? OS ହେଉଛି ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ ଦେଖ ପିଲାମାନେ, software operating system that manage computer hardware and software resources and provides common service for computer programs in known as, ତାକୁ କ'ଣ କହିବା? ଅପରେଟିଂ ସିଷ୍ଟମ୍, ଯିଏକି ଆପଣଙ୍କର ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଭିତରେ କ'ଣ ସମତୁଲ ରକ୍ଷା କରି କାମ କରିଥାଏ। 6 ନମ୍ବର ଯିବା, Which one of the following unit controls overall operation of the computer? କିଏ କରେ? ତ ଏରିଥମେଟିକ୍ ଲଜିକାଲ ୟୁନିଟ୍ଟା ଆପଣଙ୍କର କାଲକୁଲେଟ୍ ଫାଲକୁଲେଟ୍ ସବୁ କରିଥାଏ। ତ ଏହାର ଉତ୍ତର ହେଉଛି CU, central unit. ପରବର୍ତ୍ତୀ ପ୍ରଶ୍ନ ଯିବା, Which shortcut key use to increase the font size in the browser? Control plus ମାରିଲେ ଆପଣଙ୍କର ବଢ଼େ, କଣ୍ଟ୍ରୋଲ ମାଇନସ୍ ମାରିଲେ କ'ଣ ହୁଏ? କମିଯାଏ ନା? ମନେ ରହିଲା ପିଲାମାନେ? Which of the following defines a sequence of instruction written to solve a problem? ଏଟା ହେଉଛି ପ୍ରୋଗ୍ରାମ। ପ୍ରୋଗ୍ରାମ ଡିଫାଇନ୍ସ କରିବ ଯେ sequence of instruction written to solve a problem. ପରବର୍ତ୍ତୀ ହେଉଛି ର୍ୟାମ୍। ର୍ୟାମ୍ଟା ଆମେ ଆଲୋଚନା କଲେ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଏଟା ହେଉଛି ଗୋଟେ ପ୍ରକାର ପ୍ରାଇମେରୀ ମେମୋରି। ବୁଝିହେଉଛି? ପରବର୍ତ୍ତୀ ପ୍ରଶ୍ନ ଯିବା। 10 ନମ୍ବର କହିଛି, when you switch on computer, the process of loading OS file to the memory is called. On କହିଛି ନା, କମ୍ପ୍ୟୁଟର ଅନ୍ ହେଲା ମାନେ ଗୋଟେ ପ୍ରୋସେସ୍ ହୁଏ ପିଲାମାନେ, ତାର ଯେଉଁ OS file ହୁଏ, ସେଇଟା ଲୋଡ଼ିଂ ହୁଏ, ତ ତାକୁ କୁହାଯାଏ ବୁଟିଂ। କମ୍ପ୍ୟୁଟର ଅନ୍ କଥା କହିଛି ମାନେ ବୁଟିଂଟା ହିଁ ମାରିଦେବ। ବର୍ତ୍ତମାନ କମେଣ୍ଟ ବକ୍ସରେ ବାୟୋସର ଫୁଲ୍ ଫର୍ମ କମେଣ୍ଟ ବକ୍ସରେ ଜଣାଅ। How many bits make a nibble? ମନେ ରଖିବ 4। 4 ବିଟ୍ସରେ ଗୋଟେ ନିବିଲ୍, 8 ବିଟ୍ସରେ ଗୋଟେ ବାଇଟ୍। ପରବର୍ତ୍ତୀ ପ୍ରଶ୍ନ ଅଛି, what are the small units that make up an image on a computer monitor called as? Image କହିଛି ମାନେ କ'ଣ? ପିକ୍ସେଲ। ଇମେଜ କହିଛି ମାନେ ପିକ୍ସେଲ, ପିଲାମାନେ ଜାଣିଛ। 13 ନମ୍ବର, ପୋଷ୍ଟ। ପୋଷ୍ଟର ପୁରା ନାଁ ହେଉଛି power on self test. Power on self test ଆପଣଙ୍କର 2022ରେ ପଡ଼ିଛି, ଦେଖୁଛନ୍ତି ତ? ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, select the primary memory from the following. RAM ଆଉ ରମ୍ ପ୍ରାଇମେରୀ ମେମୋରି, ବାଦ ବାକି ଗୁଡ଼ା ଆପଣଙ୍କର କ'ଣ? ସେକେଣ୍ଡାରୀ ମେମୋରି ଅଟେ। 15 ନମ୍ବର କହିଛି, dash is a popular antivirus program. ଏଇ ଭିତରୁ କେଉଁଟା ଆପଣଙ୍କର ପପୁଲାର ଆଣ୍ଟିଭାଇରସ୍ ପ୍ରୋଗ୍ରାମ ଅଟେ? ତ McAfeeଟା ହେଉଛି କ'ଣ? Is a popular antivirus program. 16 number ଯିବା। Which of the following is the fastest memory in terms of speed? ଏ ଯେଉଁ ଚାରିଟା ଦେଇଛି, ର୍ୟାମ୍ ଦେଇଛି, ଚାର୍ଜ ଦେଇଛି, DVD ଦେଇଛି, HDD ଦେଇଛି, ଏଇ ଭିତରୁ କେଉଁଟା ସବୁଠୁ ସ୍ପିଡ୍ ପିଲାମାନେ, ଫାଷ୍ଟେଷ୍ଟ? ତ ଏହାର ଠିକ୍ ଉତ୍ତର ହେଉଛି ବି, ସିଚ୍। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଯିବା। Operating system act as an interface between hardware and software. 18 number ଯିବା। Which drives usually store the OS for a computer? ଓଏସ୍ଟା ପିଲାମାନେ ୟୁଜୁଆଲି କେଉଁଠି ଆପଣଙ୍କର ରୁହେ? ତ ତାହା ଆପଣଙ୍କର ସି ଡ୍ରାଇଭ୍ରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, with reference to computer, which of the following statement is false about a virus? ତ ଏଇ ଯେଉଁ ଚାରିଟା ବାକ୍ୟ ଦେଇଛି, ଭାଇରସ୍ ଭିତରେ କେଉଁଟା ଫଲ୍ସ ପିଲାମାନେ, ମିଛ କେଉଁଟା? A virus is a program that replicates by being copied or initiates its copying to another program, computer, boot sector or document. ହଁ, ଏଇଟା ହେଇଥାଏ ପିଲାମାନେ। ତାପରେ କହିଛି, ଏଇଟା ତ ଜଣା ପଡ଼ିଯାଉଛି ଆଉ, virus never harm or damage the computer system. ଏଇଟା ହିଁ ଭୁଲ ଦେଇଛି। ଭାଇରସ୍ ତ ଆପଣଙ୍କର କ'ଣ କରେ? ପ୍ରୋଗ୍ରାମକୁ ଡ୍ୟାମେଜ୍ କରିଦିଏ କମ୍ପ୍ୟୁଟର ସିଷ୍ଟମକୁ। ତା ପରବର୍ତ୍ତୀ ପ୍ରଶ୍ନ ଅଛି, which of the following has the highest storage capacity? ତ ଆପଣଙ୍କର ବ୍ଲୁ ରେ ଡିସ୍କ ସବୁଠୁ ହାଏଷ୍ଟ ଷ୍ଟୋରେଜ୍ କାପାସିଟି ତାର ରହିଛି। ଆଚ୍ଛା, name two types of memory. ଗୋଟେ ହେଲା ରାମ୍ ଆଉ ଗୋଟେ ରମ୍। ଏଇଟା ହେଉଛି ଦୁଇଟା କ'ଣ ପିଲାମାନେ ଆପଣଙ୍କର ମେମୋରି। ତ ବର୍ତ୍ତମାନ ଆସନ୍ତୁ କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା, ଯେଉଁଟା ଆପଣଙ୍କର ଇଏ ଅଛି, ଫୁଲ୍ ଫର୍ମର ପଡ଼େ ପିଲାମାନେ, ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ କହିଲେ ଦେଖିବା କମେଣ୍ଟ ବକ୍ସରେ ଯେ what is junk email called? Junk ଇମେଲକୁ କ'ଣ କହିବା? ଆପଣଙ୍କର ସ୍ପାମ୍ ବୋଲି ଆମେ କହିଥାଉ।
ବ୍ରେନ୍ ଅଫ୍ କମ୍ପ୍ୟୁଟର କିଏ? ଆପଣଙ୍କର CPU। ସିପିୟୁର ଫୁଲ୍ ଫର୍ମ କ'ଣ? Central processing unit. ତାପରେ DOS, ଡସ୍ର ଫୁଲ୍ ଫର୍ମ କ'ଣ? Disk operating system. ଆଉ WWWର ଫୁଲ୍ ଫର୍ମ କ'ଣ ନା ତାର ଫୁଲ୍ ଫର୍ମ ହେଉଛି World Wide Web, World Wide Web. ଆଉ ଯଦି ଗୋଟେ କମ୍ପ୍ୟୁଟରରେ ଏକାଧିକ ପ୍ରୋସେସର ଥିବ, ତାହେଲେ ତାକୁ ଆମେ ମଲ୍ଟି ପ୍ରୋସେସର ବୋଲି କହିଥାଉ। ଏକାଧିକ ପ୍ରୋସେସର ମାନେ ମଲ୍ଟି ପ୍ରୋସେସର ନା? ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ ହେଉଛି, which of the following is a volatile storage? କେଉଁଟା ଭୋଲାଟାଇଲ୍ ଷ୍ଟୋରେଜ୍? ରାମ୍ ନା ରମ୍ ନା କ'ଣ ପିଲାମାନେ? ହାର୍ଡ଼ ଡିସ୍କ, ଫ୍ଲପି ଡିସ୍କ କ'ଣ? ତ ର୍ୟାମ୍ଟା ହେଉଛି ଆପଣଙ୍କର ଭୋଲାଟାଇଲ୍ ଷ୍ଟୋରେଜ୍। ବୁଝିହେଲା? ଚାଲ ପରବର୍ତ୍ତୀ ଜିନିଷକୁ ଯିବା। ଦେଖ, ଦେଇଛି URL, ଏହାର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଉଛି, ଲେଖିନିଅ ହେଲା, Uniform Resource Locator, Uniform Resource Locator. ALUର ତ ଆମେ ଆଲୋଚନା କଲେ, ଏରିଥମେଟିକ୍ ଲଜିକାଲ ୟୁନିଟ୍। ତାପରେ କହୁଛି TCP, Transmission Control Protocol. ଟିରେ ଟ୍ରାନ୍ସମିସନ୍, ସିରେ କଣ୍ଟ୍ରୋଲ, ପିରେ ପ୍ରୋଟୋକଲ୍। ପରବର୍ତ୍ତୀ ଦେଇଛି CRT, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। କେଥୋଡ୍ ରେ ଟ୍ୟୁବ୍, ସିରେ କେଥୋଡ୍, ଆର୍ ରେ, ଟିରେ tube, CRT, cathode ray tube. USB, Universal Serial Bus, Universal Serial Bus. IP, Internet Protocol, Internet Protocol. Computer ଦେଖିବ ନା, IP ଥାଏ ଆପଣଙ୍କର। ଆଇପିର ଫୁଲ୍ ଫର୍ମ କ'ଣ? ଆଇରେ ଇଣ୍ଟରନେଟ୍, ପିରେ ପ୍ରୋଟୋକଲ୍। ତା ପରବର୍ତ୍ତୀ କହିଛି HTTP, Hyper Text Transfer Protocol. ଏଚ୍ରେ ହାଇପର, ଟିରେ ଟେକ୍ସଟ, ଟିରେ ଟ୍ରାନ୍ସଫର, ପିରେ ପ୍ରୋଟୋକଲ୍। ହାଇପର ଟେକ୍ସଟ, ଟିରେ ଟ୍ରାନ୍ସଫର, ପିରେ ପ୍ରୋଟୋକଲ୍। HTTP ଲେଖା ହେଇଥାଏ, ଦେଖିଛ ନା ନାହିଁ ୱେବସାଇଟ୍ ଗୁଡ଼ାରେ? ତାପରେ କହିଛି GPU, ତ ତାର ଫୁଲ୍ ଫର୍ମ ହେଉଛି Graphics Processing Unit, Graphics Processing Unit. ତା ପରବର୍ତ୍ତୀ ଦେଇଛି NIC, Network Interface Card, Network Interface Card. ତାପରେ କହୁଛି SMTP, Simple Mail Transfer Protocol. ଆଉ ଗୋଟେ ହେଉଛି Switch Mode Power Supply, SMPS, Switch Mode Power Supply. ଆଉ SMTP ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ତ ଭିଡ଼ିଓଟି କିପରି ଲାଗିଲା ତାହା ଲାଇକ୍, ସେୟାର ମାଧ୍ୟମରେ ଜଣାଇବେ ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ତ ଆସନ୍ତୁ ଦେଖିବା କେମିତି ଆପଣଙ୍କର ଯେଉଁ ରହିଛି ମ୍ୟାଥମେଟିକ୍ସର ପେଡ଼ାଗୋଜି, ଓଡ଼ିଆ ଗ୍ରାମାର ପେଡ଼ାଗୋଜି, ତାପରେ କମ୍ପ୍ୟୁଟରର ଥିଓରି କ୍ଲାସ୍କୁ ଖୋଜିକି ପାଇବା। ତ ଦେଖନ୍ତୁ ବନ୍ଧୁଗଣ ବା ପିଲାମାନେ, ଯେଉଁ ପିଲାମାନେ ଦେଖୁଛନ୍ତି, ଓଡ଼ିଆ ଏଜୁକେସନ୍ ସେଣ୍ଟର ଚ୍ୟାନେଲକୁ ଗଲ, ଠିକ୍ ଅଛି। ତାପରେ ଦେଖ, ହୋମ୍ରେ ଯଦି ଦେଖିବ ଜୁନିୟର ଟିଚର ପ୍ଲାନିଂ ଭିଡ଼ିଓ, କେମିତି ଆପଣମାନେ ପେଡ଼ାଗୋଜି ଏବଂ କଣ୍ଟେଣ୍ଟରେ ଭଲ ମାର୍କ ରଖିପାରିବେ, ତାହା ପାଇଁ କେଉଁ କେଉଁ ଜିନିଷ ଗୁଡ଼ା ପଢ଼ିବେ, ଏଇ ଭିଡ଼ିଓରେ କୁହାହେଇଛି। ତାପରେ ଆପଣଙ୍କର କମ୍ପ୍ୟୁଟର ମାରାଥନ୍ କ୍ଲାସ୍ ହେଇଛି, ଯେଉଁଥିରେ କି ଆପଣଙ୍କର ଥିଓରି କ୍ଲାସ୍ ପ୍ରୋଭାଇଡ଼ କରାହେଇଛି। ଆଉ ବର୍ତ୍ତମାନର ଭିଡ଼ିଓରେ ତାର MCQ practice ଆମେ କଲେ। ଆଉ ତାପରେ ଲର୍ଣ୍ଣିଂ ଡିଜାବିଲିଟି, ଡିସଲେକ୍ସିଆ କ'ଣ, ଡିସଗ୍ରାଫିଆ କ'ଣ, ଫୋବିଆ କ'ଣ, ତା ବିଷୟରେ ଖୁବ୍ ସୁନ୍ଦର ଭାବରେ ଆପଣଙ୍କର ଅଳ୍ପ ସମୟ ଭିତରେ ବର୍ଣ୍ଣନା କରାହେଇଛି। ତ ନିଶ୍ଚିତ ଭାବରେ ତାକୁ ଦେଖିବେ। ଆପଣମାନେ କ'ଣ ଅନଲାଇନ୍ ପ୍ଲାଟଫର୍ମର ଫାଇଦା ଉଠାଇବେ ନା। ତାପରେ ଆପଣଙ୍କର ମ୍ୟାଥମେଟିକ୍ସ ପେଡ଼ାଗୋଜି ଦେଖନ୍ତୁ ଦିଆହେଇଛି, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କ୍ୱେଶ୍ଚନ୍ କରାହେଇଛି, ଓଡ଼ିଆ ଗ୍ରାମାର କରାହେଇଛି। ଇଭିଏସ୍ର କ୍ଲାସ୍ ହେଇଛି, ଓଡ଼ିଆ ଗ୍ରାମାର ହେଇଛି, ଫେର୍ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କ୍ଲାସ୍ ହେଇଛି। ଏଗାଡ଼ା ଇଭିଏସ୍ର ଓଡ଼ିଆ ପେଡ଼ାଗୋଜି କ୍ଲାସ୍ ମଧ୍ୟ ହେଇଛି। ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତୁ ଏବଂ ପ୍ରତ୍ୟେକଟି କ୍ଲାସ୍କୁ କରନ୍ତୁ ଏବଂ ଆପଣଙ୍କର କିଛି ଯଦି ମନରେ ଦ୍ୱନ୍ଦ୍ୱ ରହିଛି, ତା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।